ଭିଟାମିନ୍ ଡି ହେଉଛି ଏକ ଅତ୍ୟାବଶ୍ୟକୀୟ ଚର୍ବି ଦ୍ରବଣୀୟ ପୁଷ୍ଟିକର ଉପାଦାନ, ଯାହା ଶରୀରରେ କ୍ୟାଲସିୟମ ଶୋଷଣ କରି ହାଡ଼କୁ ଶକ୍ତ ରଖିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିଲେ ଚର୍ମରେ ପ୍ରାକୃତିକ ଭାବେ ଉତ୍ପାଦିତ ହୁଏ। ଏହାର ଅଭାବରୁ ହାଡ଼ ଦୁର୍ବଳ ହେବା ଏବଂ ଯନ୍ତ୍ରଣା ହୋଇଥାଏ। ହାଡ଼, ଦାନ୍ତର ସ୍ୱାସ୍ଥ୍ୟ ଏବଂ ଶରୀରର କାର୍ଯ୍ୟକ୍ଷମତା ପାଇଁ ଏହା ଅତ୍ୟନ୍ତ ଜରୁରୀ। ଅଣ୍ଡା, ମାଛ, କଡ୍ ଲିଭର ତେଲ ଏବଂ ଭିଟାମିନ୍ ଡି ଯୁକ୍ତ କ୍ଷୀର ବା ଦୁଗ୍ଧଜାତୀୟ ଖାଦ୍ୟ। ପ୍ରତିଦିନ କିଛି ସମୟ ସୂର୍ଯ୍ୟକିରଣରେ ରହିବା ଆବଶ୍ୟକ। ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଏବଂ ଅଧିକ ଅଭାବ ଥିଲେ ଡାକ୍ତରଙ୍କ ପରାମର୍ଶରେ ସପ୍ଲିମେଣ୍ଟ ନେବା ଆବଶ୍ୟକ। ତ୍ୱଚାର ମେଲାନିନ୍ ଓ ପରିବର୍ତ୍ତିତ ଜୀବନଶୈଳୀ ଏହାର ମୂଳ କାରଣ ଅଟେ। ସେହିପରି ପ୍ରଦୂଷଣ ଓ ଶାକାହାରୀ ଖାଦ୍ୟ ନ ଖାଇବା ଅନ୍ୟ ଏକ ଫ୍ୟାକ୍ଟର ହୋଇପାରେ। ସାଧାରଣତଃ ଖରାରୁ ଅଧିକ ଭିଟାମିନ୍ ଡି ମିଳିଥାଏ, କିନ୍ତୁ ଭାରତରେ ଅଧିକ ସମୟ ପର୍ଯ୍ୟନ୍ତ ଖରା ରହିଲେ ବି ଅଧିକାଂଶ ଭାରତୀୟଙ୍କଠାରେ ଭିଟାମିନ୍ ଡିର ଅଭାବ ଦେଖିବାକୁ ମିଳୁଛି। ଆମ ତ୍ୱଚାର ରଙ୍ଗ ପ୍ରାକୃତିକ ଭାବେ ମଧ୍ୟମ ଧରଣର ଅବା ଡସ୍କି ହୋଇଥାଏ। ଆମ ତ୍ୱଚାରେ ଅଧିକ ମାତ୍ରାରେ ମେଲାନିନ୍ ପିଗମେଣ୍ଟ ରହିଥାଏ। ମେଲାନିନ୍ ସୂର୍ଯ୍ୟକିରଣ ଅତିବାଇଗଣୀ ରଶ୍ମି ବିରୋଧରେ ୱାକ୍ ସୁରକ୍ଷା କବଚ ଭାବେ କାମ କରିଥାଏ, ଯାହା ଜ୍ୱଳନରୁ ରକ୍ଷା କରିଥାଏ। କେବଳ ସେତିକି ନୁହେଁ, ବରଂ ଭିଟାମିନ୍ ଡିର ନିର୍ମାଣ ପ୍ରକ୍ରିୟାକୁ ମଧ୍ୟ ଧୀମା କରିଦେଇଥାଏ। ଗୋରା ତ୍ୱଚା ଅପେକ୍ଷା ମଧ୍ୟମ ଧରଣର ତ୍ୱଚାରେ ଭିଟାମିନ୍ ଡି ତିଆରି ହେବା ପାଇଁ ଅଧିକ ଖରାର ଆବଶ୍ୟକ ପଡ଼ିଥାଏ। ଆଜିକାଲି ଲୋକେ ଘର ଭିତରେ ଅଧିକ ସମୟ ବିତାଇବାକୁ ପସନ୍ଦ କରୁଛନ୍ତି। ସକାଳୁ 9ରୁ ସନ୍ଧ୍ୟା 6 ଯାଏଁ ଡେସ୍କ ଚାକିରି କିମ୍ବା ବ୍ୟବସାୟ ଅନୁଷ୍ଠାନରେ ବନ୍ଦ ଅଫିସ ଓ ଏସି ଘର ଭିତରେ ରହିବା ଦ୍ୱାରା ଆମେ ସୂର୍ଯ୍ୟଙ୍କଠାରୁ ଦୂରତା ବଢ଼ାଇ ଚାଲିଛୁ। ସହରୀ ଜୀବନରେ ବଡ଼ ବଡ଼ କୋଠାବାଡ଼ି ଯୋଗୁଁ ଲୋକମାନେ ଠିକ୍ ଭାବେ ସୂର୍ଯ୍ୟକିରଣ ପାଇପାରୁନାହାନ୍ତି। ସହରୀମାନଙ୍କରେ ବାୟୁ ପ୍ରଦୂଷଣ ଅନ୍ୟ ଏକ ବଡ଼ କାରଣ। ପବନରେ ରହିଥିବା ଧୂଳିକଣା ଓ ଧୂଆଁ ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମି ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହିଁ। ଫଳରେ ଭିଟାମିନ୍ ଡି ତିଆରି ପ୍ରକ୍ରିୟା ଅଟକି ଯାଇଛି। ଖାଦ୍ୟ ପାନୀୟ ପ୍ରାକୃତିକ ଭାବେ ଭିଟାମିନ୍ ଡିର ସ୍ରୋତ ଖୁବ୍ ସୀମିତ, ଯେପରିକି ଫ୍ୟାଟି ଫିସ୍, ଅଣ୍ଡା ଓ ଡାଏରୀ ଉତ୍ପାଦ ଇତ୍ୟାଦି।